ତ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ତ ପୂଜା ଷ୍ଟାର୍ଟ ଝୁଣା ଧୂପରେ ଆପଣ ଦେଖିପାରୁଥିବେ ଘର ପୁରା ମହକୁଛି ଆଉ ସମସ୍ତେ ପୂଜା କାମରେ ଲାଗି ଯାଇଛନ୍ତି, ନିଜ ନିଜ କାମରେ ଲାଗି ଯାଇଛନ୍ତି। ଆଉ ସେପଟରେ ଭୋଗ ବି ଲାଗୁଛି ମାଆଙ୍କ ପାଖରେ। ତ ଭୋଗ ସରିଲା ପରେ ଆମେ ଖାଇବୁ ଭୋଗ। ତା ସହିତ ଲାଷ୍ଟ ଗୁରୁବାର ଏଇଟା ଲାଷ୍ଟ, ଏଇ ଗୁରୁବାର ପରେ ମାର୍ଗଶିର ଗୁରୁବାର ଶେଷ ହେଉଛି। ତ ଆଜିର ଭିଡ଼ିଓ ଆମେ କିଛି ଅଲଗା କରିବାକୁ ଚେଷ୍ଟା କଲୁ। ମାନେ ଆଜିର ଭିଡ଼ିଓରେ ଆଜି ଯେଉଁ ଆପଣ ଦେଖିପାରୁଛନ୍ତି ଚିତା ଝୋଟି, ଏଇଟା ହେଉଛି ଆମ ଗାଁର। ତ ଆମେ ଯାଇଥିଲୁ ଗାଁକୁ। ଗାଁରେ ଯେହେତୁ ଲାଷ୍ଟ ପାଳି ଥିଲା ଆଜି, ଆଜି ମା ଲକ୍ଷ୍ମୀଙ୍କର ଲାଷ୍ଟ ପାଳି ଥିଲା। ତ ଗାଁରେ ଯେଉଁ ହେଇଛି ଚିତା ଦେଖିପାରୁଥିବେ। ଭୁବନେଶ୍ୱର ସହରରେ ଆମେ ସେଭଳି ଚିତା ପକାଇ ପାରୁନା, କ'ଣ ପାଇଁ ନା ସେମିତି ସ୍ପେସ୍ ନଥାଏ, ସେମିତି ଲୋକ ବି ଏତେ ନଥାନ୍ତି ସପୋର୍ଟ କରିବା ପାଇଁ। ତ ଯେହେତୁ ଗାଁରେ ଅଛୁ, ଗାଁରେ ଭଲ ଭାବରେ ଆମେ ଚିତା ପଡ଼ିଛି, ଆପଣ ଦେଖିପାରୁ। ତ ଯେହେତୁ ଆଜି ଲାଷ୍ଟ ପାଳି ଥିଲା, ତ ସମସ୍ତେ କହିଲେ କି ଭଲ ଭାବେ ଚିତା ପକାଇବା, ଆମେ ଭଲସେ ଚିତା ପକାଇବା, ଚିତା ପକାଇକି ଭିଡ଼ିଓ କରିବା। ତ ଆପଣ ଦେଖିପାରୁଥିବେ ଲକ୍ଷ୍ମୀଙ୍କର ପୁରା ଡିଟୋ ଏଇ ଯେଉଁ ଚିତା ଦେଖୁଛନ୍ତି, ପୁରା ଗାଁ ସାରା ଗାଁରେ ସମସ୍ତଙ୍କ ଘରେ ବି ପଡ଼ୁଛି। ଆମ ଘରେ ବି ଭଲ ଭାବେ ମିଶିକି ସବୁ ବୋହୂମାନେ ପକାଇଛନ୍ତି ଆଉ ବହୁତ ଭଲ ବି ହେଇଛି। ଆପଣ ଦେଖିପାରୁଥିବେ ଏଇଟା ଲକ୍ଷ୍ମୀଙ୍କର ପେଚା ବି ହେଇଛି, ସେପଟେ ଲକ୍ଷ୍ମୀଙ୍କର କଳସ ହେଇଛି। ମାନେ ବହୁତ କିଛି, ମାନେ ଲୋକମାନଙ୍କ, ଆପଣ ଦେଖିପାରୁଥିବେ ଲୋକମାନେ କେତେ ଟ୍ୟାଲେଣ୍ଟ ଅଛି। ତ ସେମାନେ ବହୁତ ଭଲ ଭାବେ କରିଛନ୍ତି ଝୋଟି, ଆଉ ଏ ଝୋଟି ଗୁଡ଼ା ବହୁତ ଭଲ ବି ହେଇଛି। ମା ଲକ୍ଷ୍ମୀ ଯଦି ସତରେ ଆସିବେ ତ ନିଶ୍ଚୟ ଇମ୍ପ୍ରେସ୍ ହେବେ। ତ ଏଠି ଚିତା ପ୍ରତିଯୋଗିତା ବି ଚାଲିଥିଲା, କିଏ କେମିତି କେତେ ଭଲ ଚିତା ପକାଇ ପାରିବ। ସେ ପ୍ରତିଯୋଗିତା ଭିଡ଼ିଓଟା ମୁଁ କରିପାରିନି, ତ ଭିଡ଼ିଓ ଆଉ ଜଣେ କରି ଅପଲୋଡ଼ କରିଛନ୍ତି। ତ ଯଦି ପ୍ରତିଯୋଗିତା ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ସେ ଭିଡ଼ିଓ ବି ଆଗକୁ ଆସିବ। ତ ଆପଣମାନେ ଦେଖିପାରୁଥିବେ ସେପଟରେ, ମୁଁ ଦେଖେଇବି ଆପଣଙ୍କୁ ବୁଲେଇ ସାରିଲା ପରେ। ସେପଟରେ ଏପଟେ ଧୀରେ ଧୀରେ କରି ପୁରା ଟୋଟାଲ ଘର କମ୍ପ୍ଲିଟ୍ ହେବ, କାହିଁକିନା ଆମ ଘର ଯେଉଁଟା ଅଛି ମାଟି ଘର, ପୁରା ଦାଣ୍ଡରୁ ପୁରା ଠାକୁର ଘର ପର୍ଯ୍ୟନ୍ତ ପୁରା ଟୋଟାଲ ଇଏ ହେବ। ତ ଏଇଟା ହେଉଛି ମାଟି ଘର, ଏଇଟା ହେଉଛି ଠାକୁର ଘର। ତ ଠାକୁର ଦେଖିପାରୁଥିବେ ଆଗରେ ଭାଉଜ ଜଣେ କରୁଛନ୍ତି ଚିତା। ତ ସମସ୍ତେ ତାଙ୍କ ନିଜ ନିଜ କାମରେ ଲାଗିଯାଇଛନ୍ତି, କାହିଁକିନା ସମସ୍ତେ ଚାହିଁଛନ୍ତି କି ଭଲ ଭାବରେ ଏ ବର୍ଷ ଲାଷ୍ଟ ଯେଉଁ ଆମର ଗୁରୁବାର, ମାନେ ମାର୍ଗଶିର ମାସ ଗୁରୁବାର ଭଲ ଭାବରେ ହେବ। ମା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଆସନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ, ସମସ୍ତଙ୍କ ଘରେ ଧନର ବର୍ଷା ହେଉ, ଲୋକମାନେ ଖୁସିରେ ରୁହନ୍ତୁ। ସମସ୍ତେ ତ ଏହା ଚାହାନ୍ତି, ଠାକୁର ବି ଏହା ଚାହାନ୍ତି। ଆମେ ଠାକୁରଙ୍କୁ ପୂଜା କରୁ ଏଇଥିପାଇଁ। ତ ସେମାନଙ୍କ ଭିତରେ କମ୍ପିଟିସନ୍ ଚାଲି, ରାତିରେ କମ୍ପିଟିସନ୍ ଚାଲି ପୁରା କମ୍ପ୍ଲିଟ୍ ହେଇସାରିଲାଣି। ସକାଳ ସୁଦ୍ଧା ପୁରା ରେଡ଼ି ହେଇଯାଇଥିବ, ସକାଳୁ ପୁରା ପୂଜା ହେବ। ଦେଖିପାରୁଥିବେ ଟୋଟାଲ୍ ଘର ସାରା ଆମ ଘର ଟୋଟାଲ୍ ଅଛି, ଟୋଟାଲ୍ ଘର ସାରା ଚିତା ପଡ଼ିଛି। ତ ସକାଳୁ ବି ଖାଇବା ପିଇବା ହେବ, ବହୁତ କିଛି ଜିନିଷ ହେବ ଆଉ ଭୋଗ ବି ହେବ। ସବୁ ଜିନିଷ ଦେଖିବା ଏ ଭିଡ଼ିଓରେ। ତ ଯେଉଁ ଚିତା ଆପଣ ଦେଖିପାରୁଛନ୍ତି, ପାଖାପାଖି ସରିଆ କମ୍ପ୍ଲିଟ୍ ହେବା ଉପରେ ବସିଲାଣି। ତ ଆପଣଙ୍କୁ କମ୍ପ୍ଲିଟ୍ର ଲୁକ୍ ବି କାଲି ସକାଳୁ ଦେଖିବି, ତଥା ଏବେ ଦେଖିଦେଉଛି, କାଲି ସକାଳେ କିଛି ଅଲଗା ଭିଡ଼ିଓ ଆଣିବା। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାହେଉଛି, ବହୁତ ଭଲ ଦେଖାହେଉଛି ଆଉ ସମସ୍ତେ ସପୋର୍ଟ ବି କରୁଛନ୍ତି। ସେପଟରେ ପୁରା ଟୋଟାଲ୍ ଆମ ଦାଣ୍ଡରୁ ଘର ପର୍ଯ୍ୟନ୍ତ ସବୁ ହେଇଛି।
ଆଉ ଖାଲି ଭିଡ଼ିଓ ବନେଇବା ପାଇଁ ବି କିଛି କରାହେଇଛି, କାହିଁକିନା ଏଇ ଯେଉଁ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କର କଳସ ସିଧା ହେଇଛି ଆମ ଠାକୁର ଘରକୁ ଯାଇଛି, ରାସ୍ତାଟା ଯାଇଛି ଆମ ଠାକୁର ଘରକୁ। ତ ସେଥିପାଇଁ ଏ ଟୋଟାଲ୍ କମ୍ପ୍ଲିଟ୍ ହେବ ଠାକୁର ଘର ଦାଣ୍ଡ ପର୍ଯ୍ୟନ୍ତ। ତ ଚାଲନ୍ତୁ ଠାକୁର ଘର ଦାଣ୍ଡକୁ ଦେଖିବା। ସେପଟରେ ଭାଉଜ ଚଲେଇଛନ୍ତି ତାଙ୍କ କାମ। ତ ଏଇଟା ହେଉଛି ଆମ ଠାକୁର ଘର। ତ ଠାକୁର ଘର ଭିତରକୁ ପଶି ଠାକୁର ଘରଟା ଦୁଆରମୁହଁ ଭିତରେ ବି ହେଇଛି। ତ ସେ ପଛରେ ଟୋଟାଲ୍ ଦେଖାଉଛନ୍ତି ଆମକୁ କେଉଁ କେଉଁ ଯାକେ ହେଇଛି ବୋଲି। ତ ଆହୁରି ବି ହେବ, କମ୍ପ୍ଲିଟ୍ ହେଲା ପରେ ବି ଦେଖେଇବି ଆପଣମାନଙ୍କୁ। ତ ଆପଣମାନଙ୍କୁ ଯଦି ଲକ୍ଷ୍ମୀ ପୂଜା ବିଧି ଜଣା ନାହିଁ, ତ ଏଇଠି ଦେଖନ୍ତୁ, ଆପଣମାନେ ବିଧି ଶିଖିଯିବେ ଆକ୍ଚୁଆଲି କେମିତି ପୂଜା ହେଉଛି। ଗାଁରେ ଯେଉଁ ପୂଜା ହୁଏ ସେଇଟା ଆକ୍ଚୁଆଲି ଜେନୁଇନ୍ ପୂଜା ହୁଏ। କେମିତି ଆଗରୁ ପୂଜା ହେଉଥିଲା ସେଇ ପୂଜା ପୁରୁଣା ପଦ୍ଧତିରେ ପୂଜା ହୁଏ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ପୁରା ପ୍ରୋସେସଟା ପୂଜାର।